ସାଙ୍ଗମାନେ, ଆମେରିକା ଭାରତ ଉପରେ 50% ତାରିଫ ବା ଟ୍ୟାକ୍ସ ଲଗାଇଛି, ଯାହା ଭାରତର ଇଣ୍ଡଷ୍ଟ୍ରି ଉପରେ ଭାରି ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ତାହେଲେ ଏହି ତାରିଫ କ'ଣ? ଏହି ତାରିଫ ହେଉଛି ଏକ ଆମଦାନୀ ଶୁଳ୍କ, ଯାହା ଅନ୍ୟ ଦେଶରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ସରକାର ଧାର୍ଯ୍ୟ କରିଥିବା ଟିକସକୁ କୁହାଯାଏ। ଘରୋଇ ଉତ୍ପାଦକ ବା ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ସୁରକ୍ଷା ଦେବା ପାଇଁ ଏହି ତାରିଫ ଶୁଳ୍କ ଲାଗୁ କରାଯାଉଛି। କିନ୍ତୁ ସରକାର ଅନ୍ୟ ଦେଶରୁ ଆମଦାନୀ ହ୍ରାସ କରିବାକୁ ମଧ୍ୟ ଶୁଳ୍କ ଲାଗୁ କରୁଛନ୍ତି, ଯାହା ଡୋମେଷ୍ଟିକ୍ ବା ଘରୋଇ ଉତ୍ପାଦର ବ୍ୟବହାରକୁ ପ୍ରୋତ୍ସାହିତ କରାଯାଏ। ଏହି ତାରିଫର ଇତିହାସ କଥା କହିଲେ, ପ୍ରାଚୀନ କାଳରେ ସରକାର ରାଜସ୍ୱର ମାଧ୍ୟମ ଭାବରେ ଆମଦାନୀ ଉପରେ ଟିକସ ସଂଗ୍ରହ କରିଥିଲେ। ସଂଗୃହୀତ ସେହି ଟିକସ ଗୁଡ଼ିକୁ ଏକ ନାମ ଦିଆଯାଇ ନଥିଲା। 1789 ମସିହାରେ ଆମେରିକାର ରାଷ୍ଟ୍ରପତି ଜର୍ଜ ୱାଶିଂଟନ ଟାରିଫ ଆକ୍ଟ କରିଥିଲେ। 1 ଜାନୁଆରୀ 1995 ମସିହାରେ ବିଶ୍ୱ ବାଣିଜ୍ୟ ସଂଗଠନ ଗଠନ କରାଯାଇଥିଲା। ଯଦି ସମସ୍ତ ସୁରକ୍ଷିତ ବାଣିଜ୍ୟ ଅଭ୍ୟାସ ପାଳନ କରାଯାଏ, ତେବେ କୌଣସି ଦେଶ ବାଣିଜ୍ୟରେ ପ୍ରତିବନ୍ଧକ ଲଗାଇବା ଉଚିତ ନୁହେଁ। ଶସ୍ତା ଆମଦାନୀ କିମ୍ବା ବିଦେଶ ଦେଶରୁ ବହୁଳ ଆମଦାନୀ ହେତୁ ଦେଶଗୁଡ଼ିକ ସେମାନଙ୍କର ଘରୋଇ ଶିଳ୍ପକୁ ଶୋଷଣରୁ ରକ୍ଷା କରିପାରିବେ। ଆମଦାନୀ କରୁଥିବା ଦେଶଗୁଡ଼ିକ ଏହିପରି ସାମଗ୍ରୀ ଉପରେ ଶୁଳ୍କ ଲାଗୁ କରନ୍ତି ଏବଂ ସେମାନଙ୍କର ଆଣ୍ଟି ଡମ୍ପିଂ ଡ୍ୟୁଟି, ସୁରକ୍ଷା ଡ୍ୟୁଟି, ପ୍ରତିରକ୍ଷା ଡ୍ୟୁଟି, ଆକାଉଣ୍ଟ ଭଲିଂ ଡ୍ୟୁଟି ଇତ୍ୟାଦି ଆକାରରେ ହୋଇଥାଏ।
ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।